ବଡ଼ ମାଛଟା ବି ବଞ୍ଚିଛି। ମାଣ୍ଡ।
ସାଙ୍ଗରା।
ଏଇ ବଗା ନନାଙ୍କୁ ଏଇ ସର୍ବାନା ତୁ କରୁଛି ଜାଣିନାହାନ୍ତି।
କିଏ?
ଏଇ ଯେ ପୂଜା କରୁଛନ୍ତି ହଁ।
ସାଙ୍ଗ ସେ।
ହଁ, ତାଙ୍କ ସାଙ୍ଗ ନା, ତାକୁ ତୁ ତା କରୁଛି, ବେ ବା କରୁଛି। ଲାଇ ସାଇ କଣ ଇଏ କଣ ଏମିତି।
ସେ ସାଙ୍ଗରା।
ମୁଁ ଜାଣିନା, ମୁଁ ଜାଣିନି। ତାକୁ ସେଇଠି ପଚାରିଲି, ଏଇଠି କହୁଛି କେଟା ମୋ ସାଙ୍ଗଟା କଣ ତୁ। ମତେ ୟୁଟ୍ୟୁବ ସଜେଷ୍ଟ କରୁଛି ଚିକେନ ପକୋଡା ବନାଅ।
ହଁ।
ଆମର ଦେଖି ଦେଖିକି ଆନାଲିଟିକ୍ସ ଦେଖିକି ସବୁ ସଜେଷ୍ଟ କରୁଛି।
ଚିକେନ ପକୋଡ଼ା।
ସେ ଦେଖୁ ଦେଖେଇକି ମତେ ଲୋକମାନେ କଣ ବି ସର୍ଚ୍ଚ କରନ୍ତି, କୋକୋନଟ ଲଡୁ, ଚିକେନ ପକୋଡା, କ୍ୟାବେଜ ପକୋଡା, ଏରା ସର୍ଚ୍ଚ କରନ୍ତି, ମାନେ ମୋ ଚ୍ୟାନେଲ ବେସିସ୍ ଦେଖିକି। ଆଚ୍ଛା, ଆପଣ ଚିକେନ ଆଣିବ, ଚିକେନ ପକୋଡା କରିବା। ଚିକେନ ପକୋଡା ଖାଇବା। ବେସର ଏତିକି। ଜିରା। ମାଛଟା ଯେମିତି ମୁଁ ଭିଡ଼ିଓରେ ଦେଖେଇଲି କି ଅପା ୟାକୁ ଭଲ ହେଇକି କାଟିକି ସଫା କରିଦେଇଛି। ଏଇଟା ପାଖାପାଖି 1 କେଜିର ମାଛ ହେବ, 1 କି 1.5 କେଜି। ଆଉ ଏବେ ନାନୀ ତାକୁ ଭାଜିବାକୁ ବାହାରିଲାଣି। ତ ଏଥିରେ ମସଲା ରେଡ଼ି ହେଇଯାଇଛି। ମସଲାରେ ସେଇ ଅଦା, ରସୁଣ, ପିଆଜ, ଜିରା, ସୋରିଷ ଆଉ କଞ୍ଚା ଲଙ୍କା ଦିଆହେଇଛି। ଏବେ ନାନୀ ୟାକୁ ଫ୍ରାଏ କରିବ। ଏଇଟା ପଡ଼ିଲା ଆମର ଏବେ ରାଗା ଲଙ୍କା ଗୁଣ୍ଡ। ଏବେ ନାନୀ ପକେଇବ ଏଥିରେ କଲର୍ ବାଲା ଲଙ୍କା ଗୁଣ୍ଡ। ଆଉ ତାପରେ ପଡ଼ିବ ଏବେ ହଳଦୀ। ଏବେ ପକେଇବ ନାନୀ ଲୁଣ। ତାପରେ ସବୁକୁ ଟିକେ ମିକ୍ସ କରିଦେଇକି ଗୋଳେଇକି ମାଛ ଭଜା ହେବ।
ଆଉଥରେ ବାଟିବୁ?
ସୋରିଷ ଟିକେ ଏକ୍ସଟ୍ରା ଅଲଗା ବାଟିଦବା, ମାଛ ଝୋଳରେ ପଡ଼ିବ ବୋଲି କହିଲେ।
ଅଦା ରସୁଣ ଅଲଗା ବାଟିବୁ ନା ସୋରିଷ ଅଲଗା ବାଟିବୁ?
ସୋରିଷ। ଏଇ ମାଛ ମୁଣ୍ଡଟାକୁ ଗୋଟା ଅଛି ନା, ବାପା କହୁଛନ୍ତି ଦି ଭାଗ କରିବା ପାଇଁ ଯେ ଏଇଟା ଗୋଟା ତ ଅଛି, ଗୋଟା ଭାଜିଦବ ନହେଲେ। ଆଉ ନାନୀ ଟିକେ ଏବେ ଏଥିରେ ଟିକେ ପାଣି ଦେଇଦେଲା। ୟାକୁ ଏବେ ମିକ୍ସ କରିକି ଭଲ କି କୋଟିଂ ଦିଆହବ ମାଛ ଉପରେ। ଆଉ ମାନେ ପ୍ୟାନରେ ଆମର ସୋରିଷ ତେଲ ପକଉଛି।
ଏଟା ଗୋଟା ମୁଣ୍ଡଟା ଭାଜିବାକୁ ଇଏ ହବ।
ପରେ ଭାଜିବ ନା ଗୋଟା ମୁଣ୍ଡଟା, ବାକି ପିସ୍ ଗୁଡ଼ା ଭାଜି ସାରିଲା ପରେ ଭାଜିବ।
ହୁଁ।
ଏଟାକୁ ସିନା ଦି ଫାଳ କରିଦେଇଥାନ୍ତ। ନାନୀ ଗୋଟେ ଗୋଟେ ମାଛ ପକେଇବା ଷ୍ଟାର୍ଟ କଲା।
ଆବେ।
ନାନୀ ପକେଇ ଚାଲିଛି। ଏଇଟା ଗୋଟେ ଛୋଟୁ ମାଛଟେ ରହିଯାଇଛି, ଦେଶୀ ମାଛ। ଏଟା ଗୋଟେ ଅଲଗା ଟିକେ ଏମିତି ଗୋଠ ଖଣ୍ଡିଆ ହେଇଗଲା କିରେ। ଫ୍ରେଣ୍ଡସ୍, ଲାଷ୍ଟ ଏଇ ମୁଣ୍ଡଟା ରହିଗଲା। ନାନୀ ୟାକୁ ଅଲଗା ସେପାରେଟ୍ ଗୋଟେ କଡ଼େଇରେ ବାପା ଭାଜିବେ କି ନାନୀ ଭାଜିବ, ତାକୁ ଭଜା ହବ। ଏଟା ବଡ଼ ମୁଣ୍ଡଟା, ବାପରେ। ଆଉ ବାକି ରହିଲା ଏଇଠି ମାଛ ଗୁଡ଼ା ଆମର ଭଜା ହଉଛି। ହଁ, ଏଟା ମୁଁ ହେଇନି।
ହେଇନି ମୋର, ମୁଁ ସିମରେ କରିଥିଲି କରିଥିଲି।
ଆଉ ବସିକି ଏଇଠି ଯାଉନାହାନ୍ତି, ଖାଇ ପଡୁଛନ୍ତି। ହେଇଗଲା ଚାଉଳ।
ବହୁତ ଟାଇମ୍ ନେଉଛି। ଆମେ ଗୋଟେ କରେଣ୍ଟ ଗଲା, ଅଣ୍ଡା ଭାତ।
କୁଆଡ଼େ କୁହାଣି। ଭଜା ହେଇସାରିଛି। ଆଉ ସାଇଡ଼ରେ ନାନୀ କହିଲା ଗୋଟେ ଅଣ୍ଡା ଖାଇବ ବୋଲି, ତା ପାଇଁ ଅଣ୍ଡା ବି ଭାଜି ଦିଆହେଇଛି ଏଠି। ମାଛ ଭଜା ଆଉ ଅଣ୍ଡା ଭଜା।